ସତ୍ୟବାଦୀରେ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। 25 ଏକର ଜାଗା ଦେବେ ରାଜ୍ୟ ସରକାର। ପ୍ରଣୟନ ହେବ ଓଡ଼ିଆ ସଂସ୍କୃତି ଏବଂ ଐତିହ୍ୟ ନୀତି। ଐତିହ୍ୟ କ୍ୟାବିନେଟ୍ ପ୍ରଥମ ବୈଠକରେ ଚାରୋଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ଆନନ୍ଦ ଭବନ ସଂଗ୍ରହାଳୟ ପାଇଁ ସ୍ୱତନ୍ତ୍ର ଟ୍ରଷ୍ଟ। ବୋଟ୍ ନୁହେଁ, ବସ୍ରେ ଯାତ୍ରା। ଉଦ୍ଘାଟନର 24 ଘଣ୍ଟା ପରେ ଗୁରୁପ୍ରିୟା ସେତୁରେ ଗଡ଼ିଲା ବସ୍। ପ୍ରଥମ ପର୍ଯ୍ୟାୟରେ ଇନ୍ଦ୍ରାବତୀରୁ ଜାନବାଇ ପର୍ଯ୍ୟନ୍ତ ଚାଲିଲା ଗାଡ଼ି। ଯୋଡ଼ି ହେଲା ତିନୋଟି ଜିଲ୍ଲା। ସୁନ୍ଦର ଦିଶିବ କାହ୍ନା। ଏମକେସିଜିରେ ପ୍ରଥମ ପର୍ଯ୍ୟାୟ ଅପରେସନ ସଫଳ, ପରିବାର ଆଶ୍ୱସ୍ତ। ଅଧୀକ୍ଷକ କହିଲେ, ଆଇସିୟୁରେ 7 ଦିନର ନିରୀକ୍ଷଣ ପରେ ୱାର୍ଡକୁ ହେବ ସ୍ଥାନାନ୍ତର। ମୁହଁର ସ୍ଥିତି ଦେଖି ସ୍ଥିର ହେବ ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର। ଖସୁନି ପାଣି, କମୁନି ଦୁର୍ଦ୍ଦଶା। ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତ ପାଣି ଘେରରେ ସଢ଼ିଲା ଧାନ ବିହନ। ରାୟଗଡ଼ାରେ ଶହ ଶହ ହେକ୍ଟର ଜମିରେ ବାଲିଚର, ଉଜୁଡ଼ିଗଲା ପରିବା ଚାଷ। ଆଇରନ୍ ଓର୍ ଚଢ଼ା ଦର, ପରିବହନ କମ୍ପାନୀର ମନମାନି ଯୋଗୁଁ ଇସ୍ପାତ କମ୍ପାନୀକୁ ଘାଟା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟା ଜଣାଇଲେ ନବୀନ ଜିନ୍ଦଲ। ମନ୍ତ୍ରୀ କହିଲେ, ଲୁହାପଥର ମୂଲ୍ୟ ଧାର୍ଯ୍ୟ କରୁଛି ଆଇବିଏମ୍, ପରିବହନ ଦର କଥା ବୁଝୁଛି। ଏବଂ ବିଜ୍ଞାନ ବନାମ ବିଶ୍ୱାସ, ଶତାବ୍ଦୀର ଲମ୍ବା ଚନ୍ଦ୍ରଗ୍ରହଣକୁ ନେଇ ଉତ୍ସୁକତା। ରାତି 10ଟା 44ରେ ଗ୍ରାସ, ଭୋର 4ଟା 58ରେ ମୋକ୍ଷ। 15 ଘଣ୍ଟା ପାକ ନିଷେଧ। ଶ୍ରୀମନ୍ଦିରରେ ଗ୍ରହଣ ନୀତି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏଥିପାଇଁ ପ୍ରାୟ 25 ଏକର ଜମିରେ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଏହା ସହିତ ରାଜ୍ୟରେ ପ୍ରଣୟନ ହେବ ଓଡ଼ିଆ ସଂସ୍କୃତି ଏବଂ ଐତିହ୍ୟ ନୀତି। ବୌଦ୍ଧ, ଜୈନ କୀର୍ତ୍ତି ଏବଂ ତାରକସି କାମ ପାଇଁ ବି ନୀତି ପ୍ରଣୟନ ହେବ। ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକରେ ଏସବୁ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଏହାସହ ଆନନ୍ଦ ଭବନ ସଂଗ୍ରହାଳୟ ପାଇଁ ଏକ ସ୍ୱତନ୍ତ୍ର ଟ୍ରଷ୍ଟ ଗଠନ ପ୍ରସ୍ତାବ ମଧ୍ୟ ବୈଠକରେ ଅନୁମୋଦନ ଲାଭ କରିଛି। ଏହି ଟ୍ରଷ୍ଟ ଜରିଆରେ ଆନନ୍ଦ ଭବନ ସଂଗ୍ରହାଳୟ ଏବଂ ଅଧ୍ୟୟନ କେନ୍ଦ୍ରର ଉନ୍ନତୀକରଣ ହେବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକରେ। ନିର୍ଦ୍ଦେଶାଳୟ ଅଧୀନରେ ପରିଚାଳନା ହେବ ସମସ୍ତ ସାର୍ବଜନୀନ ପାଠାଗାର। ସାର୍ବଜନୀନ ପାଠାଗାର ନିର୍ଦ୍ଦେଶକ ନିଯୁକ୍ତି ନେଇ କ୍ୟାବିନେଟ୍ ଦେଇଛନ୍ତି ମଞ୍ଜୁରୀ।
ଏହି ବୈଠକରେ ଚାରୋଟି ବିଷୟ ଉପରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥାପନ ଏବଂ ତାର ସ୍ଥାନ ନିରୂପଣ କରିବା ପାଇଁ। ଗତ ବର୍ଷ ନଭେମ୍ବର ମାସରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଧେୟକ 2017 ଓଡ଼ିଶା ରାଜପତ୍ରରେ ପ୍ରକାଶିତ ହୋଇଥିଲା ଏବଂ ତାପରେ ଆଜି ଐତିହ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନାମ ଓଡ଼ିଆ ବିଶ୍ୱବିଦ୍ୟାଳୟ ରହିବ ଏବଂ ଆଉ କିଛି ସେଥିରେ ଏକ୍ସଟ୍ରା ଆଡ୍ କରାଯିବନି ଏବଂ ତାର ଲୋକେସନ ହେବ ପୁରୀ ଜିଲ୍ଲାର ସତ୍ୟବାଦୀ ଠାରେ। ସତ୍ୟବାଦୀର ଓଡ଼ିଶା ର ହିଷ୍ଟ୍ରିରେ ବହୁତ ସିଗ୍ନିଫିକାଣ୍ଟ ପୋଜିସନ୍ ଅଛି।
ବିକାଶର ବାଟ ଖୋଲିଲା ଗୁରୁପ୍ରିୟା ସେତୁ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ଯୋଗାଯୋଗ ପାଇଁ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରିବା ପରେ ଆଜି ବସ୍ ଚଳାଚଳ ଆରମ୍ଭ ହୋଇଛି। ପାନୀୟ ଜଳ ଯୋଗାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛନ୍ତି। ଏବେ ଆଉ ବୋଟ୍ ନୁହେଁ, ଗୁରୁପ୍ରିୟା ସେତୁ ହିଁ ହୋଇଛି ଏମାନଙ୍କ ଲାଇଫ୍ ଲାଇନ୍। ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ପାଇଁ ନୂଆ ଆଶା ଏବଂ ସମ୍ଭାବନାର ସେତୁ ପାଲଟିଛି ଗୁରୁପ୍ରିୟା। ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସମ୍ପର୍କର ସେତୁ, ବିକାଶର ବାଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁପ୍ରିୟା ସେତୁର ଶୁଭାରମ୍ଭ କରିବା ପରେ ଇଏ ହେଉଛି ଶୁକ୍ରବାରର ଦୃଶ୍ୟ। ଆଉ ବିପଦପୂର୍ଣ୍ଣ ବୋଟ୍ ଯାତ୍ରା ନୁହେଁ, ବସ୍ରେ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିବେ ଯାତ୍ରୀ। ଗମନାଗମନ ହେବ ସହଜ।
ଶୁକ୍ରବାର ଦୁଇଟି ସରକାରୀ ବସ୍ ଓ ଗୋଟିଏ ଘରୋଇ ବସ୍ ଯାତ୍ରା କରିଥିଲା ବିଚ୍ଛିନ୍ନାଞ୍ଚଳକୁ। ପ୍ରଥମ ଥର ପାଇଁ ଏହି ରୁଟ୍ରେ ବସ୍ ଯାତ୍ରା କରୁଥିବା ଯାତ୍ରୀ ଥିଲେ ବେଶ୍ ଉତ୍ସାହିତ।
ମୁଁ ତ I am very happy, ମୁଁ ବହୁତ ଖୁସି ଯେ ଆଗରୁ ଆସି ଘଣ୍ଟେ ଘଣ୍ଟେ ଅପେକ୍ଷା କରୁଥିଲୁ, ଏବେ ସହଜରେ ଆମର ବଡ଼ପଡ଼ା ପର୍ଯ୍ୟନ୍ତ ଯେହେତୁ ଯିବ, ମୁଁ ବଡ଼ପଡ଼ା ହାଇସ୍କୁଲରେ, ଗାର୍ଲସ ହାଇସ୍କୁଲରେ ଅଛି, ହେଡ଼ମାଷ୍ଟର ଅଛି, ସେଠୁ ଯିବା ପାଇଁ ଆମକୁ ଭାରି ଖୁସି ଲାଗୁଛି। ଏବେ ମନ ଭାରି ପ୍ରଫୁଲ୍ଲ ଆଜି।
ତ ଏଇଟା କାପାସିଟି 40 ସିଟ୍। ଆଉ ଏପଟେ ଆସିଲାକୁ ଭଲ ଲାଗିଲା। ଏପଟେ ଆଗରୁ ରହୁଥିଲୁ, ବହୁତ ଆମେ ବି ହଇରାଣ ହେଉଥିଲୁ, ପାସେଞ୍ଜର ବି ବହୁତ ହଇରାଣ ହେଉଥିଲେ, ଡଙ୍ଗାରେ ଯିବା ଆସିବା କରୁଥିଲେ, ଆମେ ଦେଖୁଥିଲୁ। ତାଙ୍କୁ ବି ଡଙ୍ଗା ପର୍ଯ୍ୟନ୍ତ ବି ଖରା ସମୟରେ ନେଇକି ପହଞ୍ଚେଇବାର, ବର୍ଷା ହେଲେ ଲୋକ ବହୁତ ଅସୁବିଧାରେ ଯାଉଥିଲେ, ବହୁତ ସୁବିଧା ହେଲା। ଆଉ ଆମକୁ ବି ବହୁତ ଖୁସି ଲାଗିଲା ଯେ ବିଚ୍ଛିନ୍ନ ଅଞ୍ଚଳ ଭିତରକୁ ଆସିପାରିଲୁ ଗାଡ଼ିଟା ଧରିକି।
ଗୁରୁପ୍ରିୟା ସେତୁ ସ୍ଥାନୀୟ ଲୋକଙ୍କ ପାଇଁ ଖୋଲିଛି ବିକାଶର ବାଟ। ଶୁକ୍ରବାର ଆରଡବ୍ଲ୍ୟୁଏସ୍ଏସ୍ର ଟିମ୍ ପହଞ୍ଚିଥିଲେ ବଡ଼ପଡ଼ା ଓ ପେପର ମେଟେଲା ପଞ୍ଚାୟତରେ। ଦୁଇଟି ପଞ୍ଚାୟତର ପ୍ରାୟ 51ଟି ଗାଁରେ 100 ଟ୍ୟୁବୱେଲ୍ ଓ 4ଟି ପାଣି ଟାଙ୍କି ପାଇଁ ସର୍ଭେ ହୋଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ନ ପୂରୁଣୁ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। କିଭଳି ଭାବେ ଏ ସ୍ୱାଭିମାନ ଅଞ୍ଚଳରେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପାଇଁ ଆରଡବ୍ଲ୍ୟୁଏସ୍ଏସ୍ ଟିମ୍ ଆଜି ସର୍ଭେ କରିଛନ୍ତି।
ଯେହେତୁ ଗୁରୁପ୍ରିୟା ସେତୁ ହେଇନଥିଲା, ସେଥିପାଇଁ ଏଠାକୁ ଆସିବା ବହୁତ କଷ୍ଟସାଧ୍ୟ ଥିଲା। ତେଣୁ ଆଜି ଆମେ ଆସିଛୁ, ଯେଉଁ 6ଟି ଟ୍ୟୁବୱେଲ୍ ହେବ ଆଉ ଯେଉଁଠି ପାଇପ୍ ୱାଟର ସପ୍ଲାଏ ହେବ, ସେଠି କେମିତି କେଉଁ ଜାଗାରେ ଟ୍ୟୁବୱେଲ୍ ଆଉ ୱେଲ୍ କରିବାକୁ, ବୋରୱେଲ୍ କରିବାକୁ ହେବ, ସେ ଜାଗା ଆମେ ଦେଖିବାକୁ ଆସିଛୁ। ଆସନ୍ତାକାଲି ଆମର ରିଗ୍ ଆସିକି ଲାଗିବ ଆଉ ଆମେ କାମ ବି ବହୁତ ଶୀଘ୍ର ଆରମ୍ଭ କରିବୁ।
ଗୁରୁପ୍ରିୟା ସେତୁ ଦେଇ ଆମ୍ବୁଲାନ୍ସ ଓ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଗାଡ଼ି ବି ପହଞ୍ଚିଥିଲା ବିଚ୍ଛିନ୍ନାଞ୍ଚଳରେ। ଜନତା ପାଇ ହାଟରେ କ୍ୱାକ୍ ଚିକିତ୍ସା କରୁଥିବାର ଅଭିଯୋଗ ପାଇ ଆମ୍ବୁଲାନ୍ସରେ ଡାକ୍ତରୀ ଦଳ ସେଠାରେ ପହଞ୍ଚିଥିଲେ। ତେବେ ରାସ୍ତା ଭଲ ନଥିବାରୁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଗାଡ଼ି ଆଗକୁ ନ ଯାଇପାରି ଫେରିଆସିଥିଲା।
ଏବେ ଯେଉଁ ଗ୍ରୁପରେ ହେଲା ପରେ ଗାଡ଼ି ନେଇକି ଆମେ ସେଠି ପହଞ୍ଚି ପାରିଲୁ। ଏବଂ ଏଇ ଯେଉଁ ସମ୍ବାଦରେ ଆମର ଯେଉଁ ବାହାରିଥିଲା, ଯେଉଁ କ୍ୱାକ୍ ମାନେ ସବୁ ବାହାରେ ସବୁ ମେଡ଼ିସିନ ବିକ୍ରି କରୁଛନ୍ତି ହାଟରେ, ତାକୁ ଆମେ ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ଆଜି ସେଠି ତାଙ୍କୁ ପାଇନୁ। ପୁଣି ମଧ୍ୟ ମଝିରେ ମଝିରେ ଆସି ତାଙ୍କୁ ସବୁ ଦେଖିବୁ।
ବ୍ରିଜ୍ ହେଲା ପରେ ରାସ୍ତାଟା ଯଦି ଆଉ ଟିକେ ମାଟି ପକେଇ କିମ୍ବା ରାସ୍ତାଟା ଟିକେ ଆଉ ଟିକେ ପଞ୍ଚାୟତ ତରଫରୁ କାମ ହୁଅନ୍ତା, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ ଆଉ ଆମେ ବି ସ୍ୱାସ୍ଥ୍ୟ ସେବା ଠିକ୍ସେ ଯୋଗାଇ ଦେଇପାରନ୍ତୁ।
ଗୁରୁପ୍ରିୟା ସେତୁ ବିଚ୍ଛିନ୍ନାଞ୍ଚଳ ବା ଏବେକାର ସ୍ୱାଭିମାନ ଅଞ୍ଚଳ ପାଇଁ ଆଣିଛି ନୂଆ ସମ୍ଭାବନା। ଲୋକଙ୍କ ଆଶା ବି ବଢ଼ିଛି। ସରକାରୀ ସୁବିଧା ସୁଯୋଗ ସେମାନଙ୍କ ପାଖରେ ଏବେ ପହଞ୍ଚିବ, ଏନେଇ ସେମାନଙ୍କ ବିଶ୍ୱାସ ବି ରହିଛି।
ବ୍ରିଜଟା ହେଇଗଲା, ଆମକୁ ବହୁତ ସୁବିଧା ଟିକେ ମିଳିଲା। ଆଉ ଟିକେ ଯଦି ସୁବିଧା ଆମକୁ ଦରକାର ଥିଲା, ରୋଡ଼ ହେଇଯିବାର ଥିଲା, ତାପରେ ଗାଁରେ ସ୍କୁଲ ଦରକାର, ଆହୁରି ରୋଡ଼ ଦରକାର ହେଲେ ଆମକୁ ଟିକେ ସୁବିଧା ହେବ। କରେଣ୍ଟ ବି ନଥିଲା, କରେଣ୍ଟ ବି ଆଇଲା, ସେଟା ବି ଆମର ଗୋଟେ ସୁବିଧା ହେଇଗଲା।
ଅନେକ ସମ୍ଭାବନା ସୃଷ୍ଟି କଲା ଗୁରୁପ୍ରିୟା ସେତୁ। 40 ବର୍ଷର ଦାବି ବି ପୂରଣ ହେଲା, ବିକାଶର ବାର୍ତ୍ତା ବି ଦେଲେ ରାଜ୍ୟ ସରକାର। ଏବେ ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ବିଚ୍ଛିନ୍ନାଞ୍ଚଳରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେନ୍ଦ୍ର ପାଣିଗ୍ରାହୀ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସଫଳ ହୋଇଛି ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ଡାକ୍ତରଙ୍କ ଦୀର୍ଘ 6 ଘଣ୍ଟାରୁ ଅଧିକ କାଳର ପରିଶ୍ରମ ଫଳରେ ଲୋମଶ ବାଳକ କାହ୍ନାର ହୋଇପାରିଛି ସଫଳ ଅସ୍ତ୍ରୋପଚାର। ଆଶା ରହିଛି କାହ୍ନାକୁ ମିଳିବ ନୂଆ ରୂପ। ନ୍ୟୁଜ୍ 18 ଓଡ଼ିଆର ଉଦ୍ୟମ ସହିତ ସରକାରୀ ସ୍ତରରେ କାହ୍ନାକୁ ମଧ୍ୟ ମିଳିଛି ଯଥେଷ୍ଟ ସହଯୋଗ। କାହ୍ନା ପାଇଁ କେବଳ ତାର ପରିବାର ନୁହେଁ, ବରଂ ସମଗ୍ର ଓଡ଼ିଶାବାସୀ ଚିନ୍ତିତ। କାହ୍ନାର ଆଶୁ ଆରୋଗ୍ୟ କାମନା କରି ସମସ୍ତେ ଭଗବାନଙ୍କ ନିକଟରେ ଦୀପଦାନ ପୂର୍ବକ ଭକ୍ତପୂତ ନିବେଦନ ମଧ୍ୟ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଫଲୋଅପ୍ ରିପୋର୍ଟ।
ବଦଳିଯିବ କାହ୍ନାର ରୂପ, ମୁହଁର ସୌନ୍ଦର୍ଯ୍ୟ ଫେରି ପାଇବ 6 ବର୍ଷର ଲୋମଶ ବାଳକ। ବ୍ରହ୍ମପୁର ବଡ଼ ମେଡିକାଲରେ ପ୍ରଥମ ପର୍ଯ୍ୟାୟ ଅପରେସନ ସଫଳ ହେବା ପରେ କାହ୍ନା ପାଇଁ ଏବେ ଆଶଙ୍କାଠାରୁ ଆଶା ଅଧିକ ଉଜ୍ଜୀବିତ। 12 ଜଣିଆ ଡାକ୍ତରୀ ଦଳ 6.5 ଘଣ୍ଟା ଧରି ଅପରେସନ କରି କାହ୍ନାର ମୁହଁରୁ ବହଳ ଲୋମ ଓ ମାତ୍ରାଧିକ ମାଂସ କାଢ଼ିଛନ୍ତି। ଅପରେସନ ପରେ କାହ୍ନାକୁ ରଖାଯାଇଛି ଶିଶୁ ବିଭାଗ ଆଇସିୟୁରେ। ଦୀର୍ଘ ସମୟ ଧରି ଅଚେତ ରହିଥିଲା କାହ୍ନା। ଗୁରୁବାର ବିଳମ୍ବିତ ରାତି ପ୍ରାୟ 3ଟା ବେଳକୁ ଫେରିଥିଲା ଚେତା। ଆଇସିୟୁ ଭିତରକୁ ଯାଇ ପୁଅକୁ ଦେଖିଛନ୍ତି ରାମଚନ୍ଦ୍ର। ଦୀର୍ଘ ସମୟର ଅପରେସନକୁ ନେଇ ଆଶଙ୍କା ଭିତରେ ଥିବା ରାମଚନ୍ଦ୍ର କାହ୍ନାକୁ ଦେଖିବା ପରେ ଟିକିଏ ଖୁସି ହୋଇଛନ୍ତି। ଆଉ ଡାକ୍ତରଙ୍କ ଉପରେ ଆଶା ବି ରଖିଛନ୍ତି ଯେ ତାଙ୍କ ପୁଅର ଖାଲି ମୁହଁ କାହିଁକି, ପୁରା ଶରୀର ଡାକ୍ତର ଭଲ କରିଦେବେ।
କାହ୍ନାକୁ ଦେଖିଛି, ଆଉ କାହ୍ନାକୁ ଦେଖିଲା ପରେ ଟିକେ ଏବେ ଆରାମସେ ଶୋଇଛି, ଶୋଇକି ଉଁ ହେଉଛି, ଆଉ ତାର ଚେତା ବି ହେଲେ ଫେରି ଆସି। ଖାଲି ମୁହଁ ଫେସ୍ଟା ଏଇନା ହେଇଛି, ଆଉ ଦେହ ସାରା ସବୁଆଡ଼େ ଅଛି। ଖାଲି ଆଗକୁ କି ମାନେ ସବୁ କିଛି ଭଲ କରିଦେବାକୁ ଆପଣ ମୁଁ ବହୁତ ଅନୁରୋଧ।
କାହ୍ନାକୁ ଛାଡ଼ିବା ପାଇଁ ଆମର ଭୟ ଦୃଷ୍ଟି ହେଉଥିଲା। ତମର ଆଶୀର୍ବାଦରେ ଆମେ ଭୟ ଦୃଷ୍ଟି ଛାଡ଼ିକି ଆମେ ଛାଡ଼ିଲୁ। ତମେ ଯେତେ ଜଲ୍ଦି ଭଲ କରିବ କାହ୍ନାକୁ, ଆମର ଖୁସି।
କାହ୍ନାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ଡାକ୍ତରୀ ଦଳ ଖାଲି ଅପରେସନ କରିନାହାନ୍ତି, ବରଂ ନିୟମିତ ଭାବେ କାହ୍ନାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଏମ୍କେସିଜି ମେଡିକାଲ ଅଧୀକ୍ଷକ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ଅପରେସନ ସଫଳ ହୋଇଛି ଏବଂ କାହ୍ନା ଏବେ ସୁସ୍ଥ ଅଛି।
କାହ୍ନାର ଟ୍ରିଟମେଣ୍ଟ ପାଇଁ ଯାହା ସରକାର ତରଫରୁ ପୁରା ଫ୍ରିରେ କରାଯାଉଛି, ତେଣୁ ତା ପାଇଁ ସ୍ପେଶାଲ OSTFରେ ଟଙ୍କା ବି ସାଙ୍କସନ୍ କରାହେଇଛି। ଆଉ ବର୍ତ୍ତମାନ ସେ ସୁସ୍ଥ ଅଛି, ଆଶା ସେ ସୁସ୍ଥ ହେଇକି ଯିବ। ତାର ସେନ୍ସ ଆସିଛି, ଆଜି ମୁଁ ପଚାରି ବୁଝୁଥିଲି, ପେସେଣ୍ଟ ଭଲ ଅଛି।
ଆଇସିୟୁରେ 7 ଦିନର ଅବଜରଭେସନରେ ରହିବା ପରେ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର ହେବ କାହ୍ନା। ମୁହଁର ସ୍ଥିତି କେମିତି ଅଛି ତାହା ନିରୀକ୍ଷଣ କରାଯିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ କଥା ଚିନ୍ତା କରାଯିବ ବୋଲି କହିଛନ୍ତି ଡାକ୍ତର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଖସୁନି ପାଣି, କମୁନି ଦୁର୍ଦ୍ଦଶା। ଖୋର୍ଦ୍ଧା ବ୍ଲକରେ 3ଟି ପଞ୍ଚାୟତ ପାଣି ଘେରରେ। ପାଣିରେ ପଚି ସଢ଼ି ଗଲାଣି ଫସଲ, ହତାଶ ଚାଷୀ। ସେପଟେ ରାୟଗଡ଼ାରେ ଶହ ଶହ ହେକ୍ଟର ଜମିରେ ମାଡ଼ିଯାଇଛି ବାଲିଚର, ଉଜୁଡ଼ି ଯାଇଛି ପରିବା ଚାଷ।
ବନ୍ୟା କମିଛି, କିନ୍ତୁ ବଢ଼ିଛି ଦୁର୍ଦ୍ଦଶା। ଖୋର୍ଦ୍ଧା ବ୍ଲକର ଅନେକ ଗାଁ ଗଣ୍ଡାରେ ଚାଷ ଜମିରୁ ପାଣି ଛାଡ଼ି ନାହିଁ। ଓରବର ସିଂ, ନରଣଗଡ଼, ଓରିମି, ମାନପୁର, ସରଧାପୁର, ହିରିମୁଡ଼, କୃଷ୍ଣପୁର ଗାଁରେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ। ଧୋଇଯାଇଛି ଚାଷୀର ବର୍ଷକର ଶ୍ରମ। ପାଣି କେବେ କମିବ, କେବେ ପୁଣି ବିହନ ପକାଇବେ ଚାଷୀ, ତାକୁ ଚାହିଁ ରହିଛନ୍ତି। ରିହାତି ଦରରେ ଧାନ ବିହନ ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି।
ପାଣି ଘେର ଚାରିପଟ ବୁଡ଼ିକି ରହିଛି। ଗଲା ଧାନ ଜମି ତ ଗଲା ପୁରା ନଷ୍ଟ ହେଇକିରି। ବର୍ତ୍ତମାନ ବର୍ଷ ସାରା ବଞ୍ଚିବୁ କେମିତି, କ'ଣ କରିବୁ, ସେ ବଡ଼ ଦୁଃଖଦାୟକ ଜିନିଷ।
ଫସଲ, ଧାନ ଫସଲ, ପନିପରିବା ସବୁ ଯାଇଛି ନଷ୍ଟ ହୋଇ, ଆଉ କିଛି ପତା ନାହିଁ। ପାଣି ସେମିତି କହିହେବନି, ମାସେ ଯିବ କି 15 ଦିନ ଯିବ। ଆମେ ଦେଖିବାରେ ମାସେ 15 ଦିନ ପାଣି କମ ହଏନି।
ରାୟଗଡ଼ାରେ ଲଗାଣ ବର୍ଷା ଓ ବନ୍ୟା ଦୋହଲାଇ ଦେଇଛି ଚାଷୀର ମେରୁଦଣ୍ଡ। ଗୁଡାରୀ ବ୍ଲକରେ ବ୍ୟାପକ କ୍ଷୟକ୍ଷତି। କେନାଲ ଭାଙ୍ଗି ଚାଷ ଜମିରେ ପାଣି ମାଡ଼ିଛି, ହୋଇଛି ବାଲିଚର। କିଛି କିଛି ସ୍ଥାନରେ ଜମିରେ 3 ଫୁଟରୁ ଅଧିକ ପାଣି। ପଚିଗଲାଣି ଧାନ ଓ ପନିପରିବା ଫସଲ। ବିଭାଗୀୟ ଅଧିକାରୀ କହିଛନ୍ତି, କେବଳ ଗୁଡାରୀ ବ୍ଲକରେ 2 ହେକ୍ଟର ଧାନ କ୍ଷେତରେ ବାଲି ଚରିଯାଇଥିବା ବେଳେ 6 ହେକ୍ଟର କପା ଚାଷ ନଷ୍ଟ ହୋଇଛି।
ଗତ ଲଗାଣ ବର୍ଷାରେ ଯେଉଁ ଚାଷ ଜମିରେ ମାନେ ଚାଷ କରିକି କପା ମଞ୍ଜି ଲଗାଇଥିଲା, ତାପରେ କେତେ ବାଇଗଣ ତଳି ଲଗାଇଥିଲା, ତାପରେ କେତେ ଧାନ ବିଲରେ ଧାନ ବି ଲଗାଇଥିଲା। ସେ ସବୁ ଯାକ ଲଗାଣ ବର୍ଷାରେ ପୁରା ସବୁ ଯାକ ଜଳମଗ୍ନ ହେଇକି ଏବେ ଜଳମଗ୍ନ ପ୍ଲସ୍ ଆହୁରି ଝଞ୍ଝାବତୀ ନଦୀରେ ଜଳବନ୍ଦୀ ହେଇକି ସେ ଏବେ ସେ ବାଲିଚର ହେଇଯାଇଛି।
ଗୁଡ଼ାରୀ ବ୍ଲକରେ ଗୋଟେ ବନ୍ଧ ଭାଙ୍ଗିବା ଦ୍ୱାରା କିଛି ଜମିରେ ବାଲିଚର ହେଇଥିଲା। ପ୍ରାୟ ଆମର ଯେଉଁ ପ୍ୟାଡ଼ି ନର୍ସରୀ ପଡ଼ିଥିଲା, ପ୍ରାୟ ଆମର 1.8 ହେକ୍ଟର ପ୍ୟାଡ଼ି ନର୍ସରୀ ଟିକେ କ୍ଷତି ସ୍ୟାଣ୍ଡ କାଷ୍ଟେଡ଼ ହେଇଥିଲା। ସେଇଭଳି କପା ସେମିତି 3.6 ହେକ୍ଟର ଜମିର କପା ଜମିରେ ବି ବାଲିଚର ହେଇଯାଇଥିଲା। ଆଉ କିଛି ଜମିରେ ୱାଟର ଲଗିଂ ହେଇଯାଇଥିଲା।
ଆଗାମୀ 24 ଘଣ୍ଟାରେ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବା ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ, ଯାହାକୁ ନେଇ ପୁଣି ଚାଷୀଙ୍କ ମନରେ ଛନକା। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ସହ ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମହଙ୍ଗା ଲୁହାପଥର, କୋଇଲା ବି ଅଭାବ। ତେଣୁ ରାଜ୍ୟରେ ଇସ୍ପାତ ପ୍ଲାଣ୍ଟ ଚଳାଇବା କଷ୍ଟ ହେଲାଣି। ଆଜି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏକଥା ଜଣାଇଛନ୍ତି ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ। ହେଲେ କୋଇଲା ଅଭାବକୁ ନେଇ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଇସ୍ପାତ ଏବଂ ଖଣି ମନ୍ତ୍ରୀ।
ସେପଟେ ବିଶେଷଜ୍ଞଙ୍କ କହିବା କଥା ହେଲା, ଖଣି ଜରିମାନା ଦେଇଥିବା ଘରୋଇ କମ୍ପାନୀ ଲିଜ୍ ଅବଧି ସରିଯିବା ଭୟରେ ଚଢ଼ା ଦରରେ ଲୁହାପଥର ବିକୁଛନ୍ତି।
ଓଡ଼ିଶାରେ ଲୁହାପଥରର ଚଢ଼ା ଦର ସାଙ୍ଗକୁ ପରିବହନ କମ୍ପାନୀଙ୍କ ମନମାନି। ତେଣୁ ରାଜ୍ୟରେ ଇସ୍ପାତ ଶିଳ୍ପ ଚଳାଇବା କଷ୍ଟକର ହେଲାଣି। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏକଥା ଜଣାଇଛନ୍ତି ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ। ଗତ ଜୁନ୍ରୁ ଅନୁଗୁଳରେ 6 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ଆରମ୍ଭ କରିଛି ଜିନ୍ଦଲ। ହେଲେ ପ୍ଲାଣ୍ଟ ପାଇଁ ଆବଶ୍ୟକ କୋଇଲା ଯୋଗାଇ ପାରୁନି କେନ୍ଦ୍ର ସରକାରଙ୍କ ଏମ୍ସିଏଲ୍। ଫଳରେ ପ୍ରଭାବିତ ହେଉଛି ଉତ୍ପାଦନ। ସେପଟେ ନିର୍ଦ୍ଧାରିତ ଦରରେ ଖଣିଜ ପରିବହନ ପାଇଁ ପୂର୍ବରୁ ରାଜ୍ୟ ଜାରି କରିଛି ବିଜ୍ଞପ୍ତି। ହେଲେ ନିୟମ ମାନୁନାହାନ୍ତି କମ୍ପାନୀ। କେନ୍ଦୁଝରରୁ ଲୁହାପଥର ପରିବହନ କରୁଥିବା କମ୍ପାନୀ ମନ ଇଚ୍ଛା ଭଡ଼ା ବୃଦ୍ଧି କରୁଛନ୍ତି। ତେଣୁ ସରକାର ଖୁବ୍ ଶୀଘ୍ର ଲୁହାପଥର ଉତ୍ପାଦନ ଏବଂ ଏମ୍ସିଏଲ୍ କୋଇଲା ଉତ୍ପାଦନ ବୃଦ୍ଧି ନ କଲେ ଇସ୍ପାତ ଶିଳ୍ପ ପ୍ରଭାବିତ ହେବ ବୋଲି କୁହାଯାଇଛି।
अंतर्राष्ट्रीय बाजार के अंदर भी आयरन ओर का दाम कम हो रहा है, लेकिन उड़ीसा के अंदर आयरन ओर का दाम बढ़ रहा है। कोयले की भी बहुत किल्लत है, कोयले की बहुत स्केरसिटी है। ट्रांसपोर्टर्स के रेट्स को जो गवर्नमेंट का ऑर्डर है, जो नोटिफिकेशन है, उसको लागू करना चाहिए। तो ये हमारी मांग है। अगर हम करेंगे तभी स्टील इंडस्ट्री अच्छी चल सकती है।
ଖଣି ଓ ଇସ୍ପାତ ମନ୍ତ୍ରୀଙ୍କ କହିବା କଥା, ନୂଆ ଖଣି ଆଇନ ଅନୁସାରେ ଜିନ୍ଦଲକୁ ଓଏମ୍ସି ଜରିଆରେ ଦିଆଯାଉଛି ଲୁହାପଥର। କିନ୍ତୁ ଲୁହାପଥର ଦର ଧାର୍ଯ୍ୟ କରୁଛି ଆଇବିଏମ୍ ଏବଂ ରାଜ୍ୟରେ ଟନ୍ ପିଛା 4000 ଧାର୍ଯ୍ୟ କରାଯାଇଛି। ପରିବହନ ଦର ନିୟନ୍ତ୍ରଣ ପାଇଁ ଜାରି ହୋଇଥିବା ବିଜ୍ଞପ୍ତି ପାଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ କୋଇଲା ଉତ୍ପାଦନ ଓ ପରିବହନ ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି।
ମାଇନିଂ ବାଲାଙ୍କର ଯେତିକି ରିକ୍ୱାରମେଣ୍ଟ ହେଉଛି, ସେମାନେ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଅକ୍ସନ୍ ଡାକିକି ନେଉଛନ୍ତି। ଟ୍ରାନ୍ସପୋର୍ଟ ଆମେ ସେ ଯେଉଁ ଆଗରୁ ଟ୍ରାନ୍ସପୋର୍ଟ କେତେ ରେଟ୍ ହେବ, କ'ଣ ହେବ, ଆମେ ମଧ୍ୟ ସବୁ କଲେକ୍ଟରମାନଙ୍କୁ ଜଣେଇଛୁ। ଗୋଟେ ବସିକିରି ଆଗରୁ ଦିଆହେଇଥିଲା, ସେ ଅନୁସାରେ ସେ କାର୍ଯ୍ୟକ୍ରମ କରାହେଇଛି।
ସେପଟେ ନବୀନ ଜିନ୍ଦଲଙ୍କ ଉଦ୍ବେଗକୁ ଯଥାର୍ଥ କହିଛନ୍ତି ବିଶେଷଜ୍ଞ। ଗତ ଏପ୍ରିଲରୁ ଜୁଲାଇ ଭିତରେ ରାଜ୍ୟରେ ଲୁହାପଥର ଦର 17% ଏବଂ ଲମ୍ସର ଦର ବଢ଼ିଛି 11%। ହେଲେ କର୍ଣ୍ଣାଟକରେ ସେହି ସମୟରେ ଏନ୍ଏମ୍ଡିସି ଲୁହାପଥର ଦାମ 5% କମ୍ କରିଛି। ଓଡ଼ିଶାରେ ଏପରି ସ୍ଥିତି ହେବାର କାରଣ ହେଉଛି ଘରୋଇ କମ୍ପାନୀମାନେ ଖଣିଜ ଉତ୍ତୋଳନ ଓ ବିକ୍ରି କରୁଛନ୍ତି ଏବଂ ଅଧିକାଂଶ କମ୍ପାନୀର ଲିଜ୍ 2020ରେ ସରିଯିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯେଉଁ କମ୍ପାନୀ ଜରିମାନା ଭରିଛନ୍ତି, ସେମାନେ ଏବେ ଲୁହାପଥର ଉତ୍ତୋଳନ କରୁଛନ୍ତି। ତେଣୁ ଜରିମାନା ଅର୍ଥ ଭରଣ କରିବାକୁ ଯାଇ ସେମାନେ ଚଢ଼ା ଦରରେ ଲୁହାପଥର ବିକୁଛନ୍ତି। ସେହିପରି ପରିବହନ କମ୍ପାନୀମାନେ ଗୋଟିଏ ଗ୍ରୁପ କରି ଚଢ଼ା ଦର ନେଉଛନ୍ତି। ଯଦି ଓଏମ୍ସି ଲୁହାପଥର ନିଲାମର ଫ୍ଲୋର ପ୍ରାଇସକୁ କମ୍ କରିବ, ତାହେଲେ ଲୁହାପଥର ଦାମ କମ୍ ହୋଇପାରିବ।
ଲୁହାପଥରର ଦାମ ଯେତେବେଳେ ସ୍ଥିର ରହିଛି ବା ଟିକେ କମୁଛି, ସେତେବେଳେ ଆମର ବଢ଼ୁଛି। ଏଇଠୁ କାହିଁକିନା ଓଡ଼ିଶା ମାଇନର ମାନେ ଯେହେତୁ ସେମାନେ ଫାଇନ୍ ଦେଇଛନ୍ତି, ସେଇଟାକୁ ତ ଉଠେଇବେ ପୁଣି ପଇସାଟାକୁ। ତେଣୁ ସେଇ ଯେଉଁ 2-3 ବର୍ଷ ଆଉ ଅଛି, ତାରି ଭିତରେ ଚେଷ୍ଟା କରୁଛନ୍ତି।
ମେକ୍ ଇନ୍ ଓଡ଼ିଶା ଦ୍ୱାରା ନିବେଶକଙ୍କୁ ଆକୃଷ୍ଟ କରୁଛନ୍ତି ସରକାର। ପ୍ରାୟ 1.5 ଲକ୍ଷ କୋଟିର ପୁଞ୍ଜି ଆସିବା ସ୍ଥିର ବି ହୋଇସାରିଛି। ଅଧିକ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପନୀତିରେ ସଂଶୋଧନ ଆଣିବାକୁ ଯାଉଛନ୍ତି ସରକାର। ଏଭଳି ସ୍ଥିତିରେ ଜେଏସ୍ପିଏଲ୍ ଯେଭଳି ଉଦ୍ବେଗ ପ୍ରକାଶ କରିଛି, ତାର ସମାଧାନ ପାଇଁ ଆରମ୍ଭ ହୋଇଛି ତତ୍ପରତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସଂଗଠିତ ହେବାକୁ ଯାଉଛି ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ରାତି ଠିକ୍ 1ଟାରେ ପୂର୍ଣ୍ଣଗ୍ରାସ ହେବ ଚନ୍ଦ୍ର। ପାଖାପାଖି 1 ଘଣ୍ଟା 43 ମିନିଟ୍ ରହିବ ପୂର୍ଣ୍ଣ ଚନ୍ଦ୍ରଗ୍ରାସ ସମୟ ଏବଂ ରାତି ପ୍ରାୟ 2ଟା 43ରେ ହେବ ସର୍ବମୋକ୍ଷ। ପ୍ରାୟ 6 ଘଣ୍ଟା ଧରି ଏହି ଚନ୍ଦ୍ରଗ୍ରହଣ ପ୍ରକ୍ରିୟା ଜାରି ରହୁଥିବା ବେଳେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବାରଣ ଅଛି ଏହି ବିରଳ ଚନ୍ଦ୍ରଗ୍ରହଣ। ପ୍ରାୟ 105 ବର୍ଷ ବ୍ୟବଧାନରେ ଅର୍ଥାତ୍ ଆସନ୍ତା 2123 ମସିହାରେ ସଂଗଠିତ ହେବ ପୁଣି ଏଭଳି ଏକ ବିରଳ ଚନ୍ଦ୍ରଗ୍ରହଣ।
ସଂଗଠିତ ହେବାକୁ ଯାଉଛି ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ। ପ୍ରାୟ 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣଗ୍ରାସରେ ରହିବେ ଚନ୍ଦ୍ର। ଚନ୍ଦ୍ରଗ୍ରହଣ ସମୁଦାୟ ସମୟ ରହିବ ପ୍ରାୟ 6 ଘଣ୍ଟା। ଏତେ ଲମ୍ବା ସମୟ ଧରି ପୂର୍ଣ୍ଣଗ୍ରାସ ଚନ୍ଦ୍ର ରହିବା ଏକ ବିରଳ ଘଟଣା ଓ ଏକ ମହାଜାଗତିକ ଦୃଶ୍ୟ ନିଶ୍ଚୟ। ସୌର ବିଜ୍ଞାନୀଙ୍କ ସୂଚନା ଅନୁସାରେ ରାତି ଠିକ୍ 10ଟା 44ରେ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ। ଠିକ୍ ରାତି 1ଟାରେ ପୂର୍ଣ୍ଣଗ୍ରାସ ହେବେ ଚନ୍ଦ୍ର। ରାତି ପ୍ରାୟ 2ଟା 43 ପର୍ଯ୍ୟନ୍ତ ରହିବ ଚନ୍ଦ୍ରଗ୍ରହଣ। ପ୍ରାୟ 1 ଘଣ୍ଟା 43 ମିନିଟ୍ ରହିବ ପୂର୍ଣ୍ଣଗ୍ରହଣର ପ୍ରଭାବ। ରାତି 3ଟା 49 ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଭୋର 4ଟା 58ରେ ସମ୍ପୂର୍ଣ୍ଣ ମୋକ୍ଷ ହେବେ ଚନ୍ଦ୍ର। ରକ୍ତବର୍ଣ୍ଣରେ ଉଦ୍ଭାସିତ ହେବେ ଚନ୍ଦ୍ର। ଭାରତ ସମେତ ବିଶ୍ୱର ଏକାଧିକ ରାଷ୍ଟ୍ରରେ ଏହା ଦୃଶ୍ୟମାନ ହେବ।
ଏଇଟା ବିରଳ କାରଣ ଏଇଟା ହେଉଛି ଦେଖାଯିବ ଆଉ ରକ୍ତବର୍ଣ୍ଣରେ ଦେଖାଯିବ। ତାର କାରଣ ହେଉଛି ଯେତେବେଳେ ସୂର୍ଯ୍ୟଙ୍କ ପାଖରୁ କିରଣ ଆମ ପୃଥିବୀର ବାୟୁମଣ୍ଡଳ ଦେଇ ଯାଉଛି, ନୀଳ ରଙ୍ଗ ଏବଂ ସବୁଜ ରଙ୍ଗ ଦୁଇଟି ବିଚ୍ଛୁରିତ ହେଇଯାଉଛି। କେବଳ ନାରଙ୍ଗୀ ରଙ୍ଗ ଆଉ ଲାଲ ରଙ୍ଗ ଏଇ ଦୁଇଟି ଯିବ ଚନ୍ଦ୍ର ଉପରେ ପଡ଼ିବ, ଆଉ ଏଇ ଦୁଇଟିର ମିଶ୍ରଣ ସେଇଟା ରକ୍ତବର୍ଣ୍ଣର ଦେଖାଯିବ।
ସୌର ବିଜ୍ଞାନୀଙ୍କ ମତରେ ଚନ୍ଦ୍ରଗ୍ରହଣ ସମୟରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି। ତେବେ ଏହି ସମୟରେ ସେମାନଙ୍କ ଭିତରେ ଦୂରତ୍ୱ କମ୍ ରହିଲେ ଚନ୍ଦ୍ରଗ୍ରହଣ ଅବଧି ବଢ଼ିଯାଏ, ଯାହା ଚଳିତ ବର୍ଷ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ପାକ ନିଷେଧ, ପୂଜା ପଦ୍ଧତିକୁ ବାରଣ କରାଯିବା ସହ ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏହାକୁ ଦେଖିବା ବର୍ଜନୀୟ।
ମେଷ ରାଶି ଶୁଭ ରହିଛି କି ବୃଷ ରାଶି ମଧ୍ୟ, ଯେହେତୁ ଆମର ଏଇଟା ଶୁକ୍ଳପକ୍ଷ ରହିଛି, ତେଣୁ ନିଶ୍ଚିତ ଭାବରେ ଏଇଟା ଆଜି ପାଇଁ ଶୁଭ ରହିଛି। କର୍କଟ ମଧ୍ୟ ଆଂଶିକ ଶୁଭ ରହିବ, ସିଂହ ରହିବ, କନ୍ୟା ରହିବ, ବିଛା ରହିବ, ମୀନ ରାଶି ମଧ୍ୟ ଶୁଭ ରହିବ। ଏଇ ରାଶି ଛାଡ଼ିଦେଲେ ଅନ୍ୟ ରାଶି ଯେଉଁଗୁଡ଼ା ରହିଲେ ସେମାନେ ନ ଦର୍ଶନ କରିବା ଭଲ।
ଆଜି ପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ ଯେ ଏଇ ରାଶିର ଲୋକମାନେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦେଖିବେ, ଏଇ ରାଶିର ଲୋକମାନେ ଦେଖିବେ ନାହିଁ, ବା ସେହି ସମୟରେ ଖାଦ୍ୟପାନ ସେବନ କଲେ ବା ଲୋକମାନଙ୍କ ଉପରେ ବା କାହା ଜନସାଧାରଣଙ୍କ ଉପରେ କିଛି ପ୍ରଭାବ ପଡ଼ିବ। ଏହା ଆମର ପରିକଳ୍ପନା ବା ସାମାଜିକ ଚଳଣିର ଗୋଟେ ପ୍ରଥା ବିଷୟରେ ରହିଯାଇଛି।
ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ଶୁକ୍ରବାର ଚନ୍ଦ୍ରଗ୍ରହଣ ସହ ଗୁରୁ ପୂର୍ଣ୍ଣିମା, ସେଥିପାଇଁ ଭୋର 5ଟାରେ ଦ୍ୱାର ଫିଟା ହେବା ସହ ସକାଳ 11ଟା ସୁଦ୍ଧା ଭକ୍ତ ମହାପ୍ରସାଦ ପାଇଛନ୍ତି। ଏହାସହ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଗ୍ରହଣର ଆଦ୍ୟନ୍ତ କାଳ 3 ଘଣ୍ଟା 48 ମିନିଟ୍ ଓ 58 ସେକେଣ୍ଡ। ତେଣୁ ଅପରାହ୍ନ 2ଟା 54 ମିନିଟ୍ ପୂର୍ବରୁ ଦେବନୀତି ସମ୍ପନ୍ନ ହୋଇଛି। ଦେବନୀତି ବନ୍ଦ ଥିବାବେଳେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଖଇଖରା ଭୋଗଲାଗି ବିଧି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।